ଚାରିଟା ଜିନିଷ ହେଉଛି ଦୁର୍ଲଭ। କ'ଣ କହିଲେ? ଦୁର୍ଲଭା କହିଲେ କ'ଣ ଦୁର୍ଲଭ? ସଂସାରରେ କୋଉଟା ଦୁର୍ଲଭ? କହିଲେ ସଂସାରରେ ଅସାର ଖଲୁ ସଂସାରେ ସାରମେତ ଚତୁଷ୍ଟୟ କାଶ୍ୟବାସଂ ସତାଂ ସଙ୍ଗ ଗଙ୍ଗାମ୍ଭୋ ଶମ୍ଭୁସେବନମ। ରତ୍ନରେଣୁ ନାମକ ନୀତି ଗ୍ରନ୍ଥରେ କଥାର ବର୍ଣ୍ଣନା କରିଛନ୍ତି। କ'ଣ କହିଲେ? କହିଲେ ସଂସାରରେ ସବୁ ମିଳିବ କିନ୍ତୁ ସତ୍ସଙ୍ଗ ମିଳିବ ନାହିଁ। ସମାନ କଥାକୁ ଓଡ଼ିଆ ଭାଗବତରେ କହିଲେ, ସତ୍ସଙ୍ଗରେ କିଏ ବସିପାରିବ? ଏ ଗାଁରେ 5000 ଲୋକ ଥିବେ, କିନ୍ତୁ ତା ଭିତରୁ 50 ଲୋକ ଆସୁଛନ୍ତି କାହିଁକି? ସଂସ୍କୃତ ଭାଗବତରେ ମଧ୍ୟ ସମାନ କଥା କହିଛନ୍ତି। କହିଲେ ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ। କିଏ ଜଣେ ଭାଇ କାଲି ନା ପରଦିନ କହୁଥିଲେ, କହିଲେ ଆମର ଭଲ ପ୍ରଚାର ହେଇନି ତ ସେଥିପାଇଁ ଲୋକ ଟିକେ କମ୍ ହେଉଛନ୍ତି। ଆଉ ଆପଣ ଖାଲି ଗୋଟେ ଅର୍କେଷ୍ଟ୍ରା ପାର୍ଟି ପକେଇ ଦେଇଥାନ୍ତେ, କିଛି ପ୍ରଚାର କରିବାକୁ ପଡ଼ିନଥାନ୍ତା, ପୋଲିସକୁ ଡାକିବାକୁ ପଡ଼ିଥାନ୍ତା ଲୋକଙ୍କୁ କଣ୍ଟ୍ରୋଲ କରିବାକୁ। ଅର୍କେଷ୍ଟ୍ରା ପାର୍ଟିରେ କିଛି ଅସୁବିଧା ନାହିଁ, ଲୋକ ଚାଲି ଆସିବେ, କିନ୍ତୁ ସତ୍ସଙ୍ଗରେ ବାପା ସମସ୍ତେ ବସିପାରିବେ ନାହିଁ। ଆପଣମାନେ ଦେଖିଥିବେ ମାର୍କେଟକୁ ଯେତେବେଳେ ଆପଣ କିଣିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ ମାର୍କେଟରେ। 10 ଟଙ୍କିଆ ମାଲ ବି ବିକ୍ରି ହୁଏ, 500 ଟଙ୍କିଆ ମାଲ ବି ବିକ୍ରି ହୁଏ, 50,000 ଟଙ୍କିଆ ବି ମାଲ ବିକ୍ରି ହୁଏ। ଆଚ୍ଛା କୁହନ୍ତୁ, ମାର୍କେଟରେ ହରେକ ମାଲ ଦୋକାନରେ ବେଶୀ ଭିଡ଼ ନା ସୁନା ଦୋକାନରେ ବେଶୀ ଭିଡ଼? ହରେକ ମାଲ ଦୋକାନରେ, କାରଣ 10 ଟଙ୍କା ହେଇଗଲେ ସେ ଦୋକାନକୁ ଯାଇକିନା କିଣି ହେବ, କିନ୍ତୁ 50,000 ନହେଲେ ତ ସୁନା ଦୋକାନରେ ପଶି ହେବନି। ତା ଅର୍ଥ ହରେକ ମାଲ ବେଶୀ ଦାମିକା ନା ସୁନା ବେଶୀ ଦାମିକା? ହଁ, ସୁନା। ଅତଏବ ସତ୍ସଙ୍ଗକୁ ସେଇ ଲୋକ ଆସିବ ଯାହା ପକେଟରେ ପଇସା ଅଛି। କୋଉ ପଇସା? ନା ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ଯାହା ପକେଟରେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଅଛି, ପୁଣ୍ୟ ରୂପୀ ପୁଞ୍ଜି ଅଛି, ସିଏ ସତ୍ସଙ୍ଗକୁ ବାପା ଆସିବ, ଅନ୍ୟଥା ଆସିପାରିବ ନାହିଁ। ଓଡ଼ିଆ ଭାଗବତରେ କହିଲେ, କ'ଣ କହିଲେ? କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ମକୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୁଣ୍ୟ ପ୍ରଭାବ ନଥିବ, ଯାହାର ପୂର୍ବ ଭାଗ୍ୟ ନଥିବ, ସିଏ ସତ୍ସଙ୍ଗ ପାଇବନି। ସିନେମା ପାଇପାରେ କିନ୍ତୁ ବାପା ସତସଙ୍ଗ ମିଳିବନି। ତେଣୁ ସେଥିପାଇଁ ନୀତିକାର କହିଲେ ଅସାରେ ଖଲୁ ସଂସାରେ ସାରମେତତ୍ ଚତୁଷ୍ଟୟ। ଏ ସଂସାରେ ଚାରିଟା ଦୁର୍ଲଭ କଥା, ତାର ଏକ ନମ୍ବର କଥା ହେଲା ସତ୍ସଙ୍ଗ। ଆଉ କଣ? ସତାଂ ସଙ୍ଗ ଗଙ୍ଗାମ୍ଭ ଶମ୍ଭୁ ସେବନମ। ଗଙ୍ଗା ନଦୀ କୂଳରେ କିଛି ଦିନ ରହି ଗଙ୍ଗା ସ୍ନାନ କରିବାର ସୌଭାଗ୍ୟ ଅର୍ଜନ କରିବା, ଇଏ ବି ଭାଗ୍ୟରେ ଥିଲେ ମିଳେ। କହିଲେ ସତାଂ ସଙ୍ଗ ଅସାରେ ଖଲୁ ସଂସାରେ ସାରମେତ ଚତୁଷ୍ଟୟ କାଶ୍ୟାବାସଂ। ଭାରତର ସବୁଠାରୁ ବିଦ୍ୟାର ନଗରୀ ବାରାଣାସୀକୁ କୁହାଯାଏ। ସେଥିପାଇଁ କୁହାଯାଏ ପଣ୍ଡିତ ଯଦି ଦେଖିବାର ଅଛି ତାହେଲେ କାଶୀ ଚାଲ। ତେଣୁ କାଶୀରେ କିଛି ଦିନ, ଯୋଉ କାଶୀରେ ବାବା ବିଶ୍ୱନାଥ ବସିଛନ୍ତି ସାକ୍ଷାତ ମୁକ୍ତି ଦବା ପାଇଁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନ୍ତର୍ଗତ ହେଉଛନ୍ତି କାଶୀ ବିଶ୍ୱନାଥ।
ସେଠି କିଛି ଦିନ ନିବାସ କରିବା ଭାଗ୍ୟରେ ଥିଲେ ମିଳେ। କାଶ୍ୟବାସମ ସତାଂ ସଙ୍ଗ ଗଙ୍ଗାମ୍ବ ଶମ୍ଭୁ ସେବନମ, ଭଗବାନ ଶିବଙ୍କର ପ୍ରତିଦିନ ସେବା କରିବାର ସୁଯୋଗ ମିଳିବା ଇଏ ଭାଗ୍ୟରେ ନଥିଲେ ମିଳେ ନାହିଁ। ଚାରିଟା ଜିନିଷ ଭିତରୁ ଯଦି ଗୋଟିଏ କାହାକୁ ମିଳିଗଲା, ଆପଣ ଜାଣିବେ ଆପଣ ହେଉଛନ୍ତି ଭାଗ୍ୟବାନ। ମୁଁ ଏ କଥା ଏଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନେ ଏତେ ଭାଗ୍ୟବାନ ଯେ ସେ କଥା ଶ୍ରବଣ କରିବାର ସୌଭାଗ୍ୟକୁ ଆପଣ ପ୍ରାପ୍ତ ହେଉଛନ୍ତି। ଗତକାଲି ଶୁଣୁଥିଲେ, ଯାହାର କଥା ଶୁଣିଲେ ଏତେ ଭାଗ୍ୟ, ତାଙ୍କୁ ଯେଉଁମାନେ ପାଇଥିବେ କୋଳରେ ସେମାନେ କେତେ ଭାଗ୍ୟବାନ।